ଏଇ ମୋର କାକି ଶାଶୁ, ପୁପୁ ଶାଶୁ, ଦେଢ଼ ଶାଶୁ, ଯା ଯାଉଲି ନଣନ୍ଦ, ଦେଢ଼ଶୁର, ମୁଇଁ ତୁମର ଭାଇ ବହୁତ ତିନି ହାତ ଧରିଆରୁ ଜୁହାର କରିଛେଁ। ଛୁଇଁ ଦେବି ଯଦି ଗାଧକେ ପଡ଼ିଆ ହେଲା। ଏଇନା ବର୍ଷା ଦିନ, ପାଣିର ଅଭାବ ନାହିଁ ନିଜେ, ହେଲେ ଥଣ୍ଡା ଥଣ୍ଡା ଧରିଦିଆ। ଏମିତିରେ ବି ତ ଜର ଆସୁଛି, ଆଖି କାନ ଫୁଲି ଯାଇଛି। ଆଉ ମୁଇଁ ଗୋଟେ ବୋଲି ବହୁତ ଘରର ମହୁ, ଘରେ ତ ମହୁ ଥିଲେ ଚାଟି ଚୁଟା କରି ସଫା କରିଦିଅନ୍, ଯାହିଁ ତାହିଁ ପଡ଼ିଥିଲେ ବି ଚାଟି କରି ଖାଇଦିଅନ୍। ହେଲେ ବୋହୂ ଗୋଟେ ହେଇଥିବୁ ମାନେ ଜୋର ଜୋର ଆସୁଥିଲେ ବି ଯାହା କାମ କରକେ ପଡ଼ିଆ କରକେ ବାଧ୍ୟ। ମୋର୍ ନାଁ ହେଲା ଲୁଟି, ମୁଇଁ ହଉଛେ କଳିହାଣୀ କୁରକୁଟି, ଦିଏ ସମସ୍ତକେ ଧରିକରି ମୁରକୁଟି। ସେଇ ଲାଗି ମୁଇଁ ହେଇଛେ ଘରର ବୋହୂ ଆଉ ସମସ୍ତଙ୍କର ମୁରକୁଟା ଖାଉଛେଁ ନାକି? ନାଇଁ ନାଇଁ, ସେମିତି ନାଇଁ। ଆଖି କାନ ଫୁଲି କରି ଢୁମା ହେଇଛି, ହେଲେ ବି ଖରାଟା ପାଗଟା ଦେଖିଲି ଭଳିଆ ମନଟା କି ଥୟ ମାରୁଛି। ସାର୍ କେ ରେଡ଼ି କରିଛେ, ବାଲ୍ଟିକେ ରେଡ଼ି କରିଛେ, ଆଉ ଗୋଟେ ଛତା। ଛତା ଯଦି ନାଇଁ ନେଇଥିବ, ଯଦି ଅଧା ରାସ୍ତାରେ ବର୍ଷା ଦେଇଛି, ଆମର ତ ଯେଉଁ ବିଲ ଆଉ ଯେଉଁ ରାସ୍ତା, ଆସିପାରିବନି କି ଯାଇପାରିବନି କି କାହିଁ ରହିପାରିବନି, ପାଣିରେ ମିଶିଯିବ ସାର ସବୁ, ନଦୀରେ ଯାଇକିରି ଭାସିଯିବ। ସେଇପାଇଁ ମୁଁ ଆଗରୁ ସତର୍କ ହେଇକରି ରେଡ଼ି ହେଇଛଇଁ ବିଲରେ ପହଞ୍ଚିଗଲି। ବିଲରେ ପହଞ୍ଚିକରି ସାର ସୁରା ମାଡ଼ିକରି ହିଡ଼ିରେ ଆସିକରି ଠିଆ ହେଇକରି କଥା କହୁଛି। ମୋକେ କିଏ ଏତେ ନି କମ୍ ଇଏ ଭାବିଲ କି କାମ କୁମା ନାଇଁ ଜାଣି ବୋଲି? ସାର ସୁରା ମାରିକରି ରେଡ଼ି କରିଦେଇଛେ। ମୁଇଁ ଅଛେ ନା ସ୍ମାର୍ଟ, କିସ ଭାବୁଛ ମତେ? ଏଇଥର ମୁଇଁ କିଏ କହୁଛେ ଟିକେ ଶୁଣିଦିଅ।
କି ନାଇଁ ଲଗେଇଛନ୍ ଦେଖବା। ଏଇଠି ତ ଲଗେଇ ଦେଇଛନ୍, ବାକି ସେଇଠି କେମିତି ଲଗେଇଛନ୍, କି କରିଛନ୍ ଟିକେ ଦେଖୁଁ। ତାପରେ ଏଇ ସାରଗାକେ ପକେଇଦେବି। ବର୍ଷାଟା ପୁରା ମାଡ଼ି କରି ଆସୁଛି। ଘର ପଳେଇଲେ ରେଷ୍ଟ ଟିକେ ନେବା। ମୁଇଁ ବାହାରିଥିଲି ପାଖାପାଖି 10ଟା 45 କେତେରେ, 11:30 ହେଇଗଲାଣି। ଆମେ ଘର ପହଞ୍ଚୁ ପହଞ୍ଚୁ ଯାହେଲେ 12:30 କି 1 ପହଞ୍ଚେଇ ଦେଲା ବର୍ଷାଟା। ଦେଖ, ଝିପିରି ଝିପିରି ବର୍ଷା ପାନି। ଲୋକମାନେ ଲଗେଇ ନାହିଁ ସାରି। ହଁ, ଇଆଡ଼େ ଲଗଉଛନ୍। ଏଇଟେ ଏଥର ଷ୍ଟାର୍ଟ କରିଛନ୍ ଲଗେଇକେ, ଜଣଙ୍କର ଥିଲା ଯେ। ଆଉ ଏଇ ବାଟେ ବଗା ଖାଲି ଦେଖ, ବର୍ଷା ଯେମିତି ଆସୁଛି ସେଇଆଡ଼େ ଉଡ଼ି ଉଡ଼ି ପଳଉଛନ୍, କାଳେ ଆମକେ ନାଇଁ ପହଞ୍ଚେଇ ପାରିଆ ନା କି ବୋଲି କେଜାଣି। ହେଲେ ତ ଫାଇନାଲି ପହଞ୍ଚେଇ ଦେଲା।
ହାଇରେ ଭଗବାନ, କେତେ ସ୍ମାର୍ଟ ମୁଇଁ ଏଇଠୁ ଚିନ୍ତା କରିପାରୁଥିବ ମୋର କେତେ ବୁଦ୍ଧି। ଲୋକମାନେ ତଳେ ସେନା ରଖନ୍, ଭାରି ଲାଗିଆ ବୋଲି ନାଇଁ ବୁହନ୍। ହେ ଭଗବାନ, ତାର ଯେ କେବେ ମୁଣ୍ଡରେ ପୁଷିଆ ବୁଦ୍ଧିଗା ନାଇଁ ହେଲେ ଗୋଟେ ଗାଞ୍ଜଣି ଆଣିକିରି ଗାଞ୍ଜି ଗାଞ୍ଜି ହେଲେ ଭର୍ତ୍ତି କରିଦେଲେ ମୁଣ୍ଡଟାର ବୁହି କରି ଠିଆ ହେଇଛି ମାର କି କହିବ। ଯେନ୍ ଜାଗାକେ ଆସୁଥିଲି, ଦୀର୍ଘ ଅଧା ଘଣ୍ଟା ପରିଶ୍ରମ କରିକିରି ଯାଇକିରି ପହଞ୍ଚିଗଲି ସେଇଟିକେ। ଲଗେଇକରି ଯାଇଥିଲି ଯେ ଆସିନାହିଁ। ଦେଖ ନା କେତେ ସୁନ୍ଦର ହେଇଛି, ଖାଲି ହସୁଛି ଧାନ ଗା, କେତେ ବଢ଼ିଆ ଦିଶୁଛି। ଦେଖିକରି ଖାଲି ପେଟଟା ନି ପୁରିଗଲା ସତରେ। ଲଗେଇକରି ଯେଉଁ ପରିଶ୍ରମଟା କରିଥିଲି ନା, ସେଇଟା ପୁରା ଉଠିଗଲା। ଆଉ ଏଇଠି ଆମର ବଳିଥିଲା ତଳା ଦୁଇଟା, ଜଣେ କାକିଟା ଆମର ନେଇ ଯେ ନେଇ ଲଗେଇ ଦେଇଛନ୍ ନା ନାଇଁ କହିକିରି ସେଇଠି ସାର ଦୁଇଟା ପକେଇବି, ଆଉ ନାଇଁ ଲଗେଇଥିଲେ ଲଗେଇବି କହିକିରି ତୋଳି ଆଉ ସାର ଧରିକରି ଆସିଛେ, ହେଲେ ଲଗେଇ ଦେଇଛନ୍ ଯାହା ହଉ। ଏଇନା ମୁଇଁ ସେଇ ତଳିଗାକେ କେଣ୍ଟି କେଣ୍ଟିକି ଟିକେ ଗେଞ୍ଜି ଗୁଞ୍ଜା ଦେବି ଆଉ ସାରଗା ପକେଇବି ଆଉ ପଳେଇବି। ଆଉ କି କହିବି କୁହ, ମୋଠୁ ବୁଦ୍ଧିମାନ ଆଉ କିଏ ଅଛନ୍?
ତ ଘାସ ହିଡ଼ଗାରେ ଯେଉଁ ଆସ୍କେ ବି ଡର ଲାଗୁଥାଇ, ହେଲେ ବି ବହୁତ କଷ୍ଟରେ ଯାହା ହଉ ଆସିଲି। ଯାହା ବି ହଉ ଆସିକରି ତ ପହଞ୍ଚିଗଲି ନା, ଖୁସି ଲାଗୁଛି, ମନଟା ଭଲ ହେଇଛି ବୋଲି। ହଉ, ମାରି ସାରେ ସବୁଆଡ଼େ ଦେଖେଇଦେବି। ଲଗାଇଦେଲି ଯାହା ଦୁଇଟା ତଳିକା ବଳିଥିଲା, ସାରଟା ମାରିଲି ଆଉ ଚାଲିଲି ସଜବାଜ ହେଇକିରି ଘର। ଆଉ ଦେଖ ତ ହିଡ଼ଗା କେତ୍କି ଲେଖା ଘାସ ହେଇଛି ଗୋ। ବଛା ବୁଛୁ ସରିଲେ ତ ଯେ ବିଲଟାକେ ଜୁହାର କରିଦେଇକିରି ପଳେଇବାର କଥା। ଆଉ ତୋର ପାତଳେ କୋଟି ଜୁହାର, ଆଉ ଥରେ କାଟକେ ଆସିବି ହେଇଥିବୁ ହେଲେ। କେଉଁ ଆଡ଼େ ଲଗେଇ ସାରନୁ ନାଇଁ ସାରନୁ, ସାର ଦୁଇଟା ଦେଇଛୁଁ ଯେମିତି ତ ଘାସ ଗା କହୁଛି ଆମେ ନି ତୁମେ କିଏ ଆଉ କିଟା ଘରେ ରହିବ, ଆସିବ ବିଲ୍ ବାଛିବ କହୁଛି, ଖାଇବ ଶଳା।